ପଞ୍ଚାୟତିରାଜ ବିଭାଗ ନାଁରେ ନକଲି ପଦୋନ୍ନତି ଆଦେଶ ଭାଇରାଲ। ଜିଲ୍ଲାପାଳଙ୍କୁ ସତର୍କ କଲେ ସରକାର। ଜିପିଡିଓ ଓ ପିଏଙ୍କ ପଦୋନ୍ନତି ନାଁରେ ଘୁରି ବୁଲୁଛି ନକଲି ଆଦେଶ। ଗୃହ ବିଭାଗକୁ ଏଫଆଇଆର୍ ଏବଂ ସାଇବର ତଦନ୍ତ ପାଇଁ ଅବଗତ କରିଛି ପଞ୍ଚାୟତରାଜ ବିଭାଗ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନାଁରେ ଜାଲ ପଦୋନ୍ନତି ଆଦେଶ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ପ୍ରସାର କରାଯାଇଥିବା ଘଟଣାକୁ ନେଇ ରାଜ୍ୟ ସରକାର ସତର୍କ ହୋଇଛନ୍ତି ଏବଂ ଏହି ଜାଲ ଆଦେଶକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିବା ସହ ଏହାକୁ ବିଶ୍ୱାସକୁ ନ ନେବାକୁ ଅପିଲ ମଧ୍ୟ କରାଯାଇଛି। ବିଭାଗର ସ୍ୱତନ୍ତ୍ର ସଚିବ ସୂର୍ଯ୍ୟନାରାୟଣ ଦାସଙ୍କ ପକ୍ଷରୁ ଜାରି ପତ୍ରରେ କୁହାଯାଇଛି ଯେ 3 ଜୁଲାଇ 2026 ତାରିଖର ଏକ ପଦୋନ୍ନତି ଆଦେଶ ନାଁରେ ଜାଲ ଦସ୍ତାବିଜ ତିଆରି କରାଯାଇ ବ୍ୟାପକ ଭାବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉକ୍ତ ଆଦେଶରେ କିଛି ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ବା ଜିପିଡିଓ ପ୍ରୋଗ୍ରେସ ଆସିଷ୍ଟାଣ୍ଟଙ୍କୁ ବ୍ଲକ ଉନ୍ନୟନ ଅଧିକାରୀ ପଦକୁ ପଦୋନ୍ନତି ଦିଆଯାଇଥିବା ନେଇ ଦର୍ଶାଯାଇଛି। କିନ୍ତୁ ଏଭଳି କୌଣସି ପଦୋନ୍ନତି ଆଦେଶ ବିଭାଗ ପକ୍ଷରୁ ଜାରି କରାଯାଇନି ଏବଂ ଏହା ସମ୍ପୂର୍ଣ୍ଣ ଜାଲ ବୋଲି ସ୍ପଷ୍ଟ କରାଯାଇଛି। ପରିସ୍ଥିତିକୁ ଗୁରୁତ୍ୱର ସହିତ ନେଇ ବିଭାଗ ସମସ୍ତ ଅଧସ୍ତନ କାର୍ଯ୍ୟାଳୟ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ ଓ କ୍ଷେତ୍ରସ୍ତରୀୟ କର୍ମଚାରୀଙ୍କୁ ଏହି ଜାଲ ଆଦେଶକୁ ଅଗ୍ରାହ୍ୟ କରିବାକୁ କହିଛି। ସେଭଳି ଏ ଦସ୍ତାବିଜକୁ ଆଉ କେହି ପ୍ରଚାର କିମ୍ବା ପ୍ରସାର ନ କରନ୍ତୁ, ସେଥିପାଇଁ କଡ଼ା ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ଆହୁରି କହିଛି, ଆବଶ୍ୟକ ସ୍ଥଳେ ଜନପ୍ରତିନିଧି ଓ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ସ୍ପଷ୍ଟ କରାଯିବ ଯେ ଏଭଳି କୌଣସି ପଦୋନ୍ନତି ଆଦେଶ ସରକାର ଜାରି କରିନାହାନ୍ତି। ଘଟଣାକୁ ଗୁରୁତର ଅପରାଧ ଭାବେ ବିବେଚନା କରି ଜାଲ ଦସ୍ତାବିଜ ପ୍ରସ୍ତୁତ ପ୍ରଚାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିବା ସହିତ ସାଇବର କ୍ରାଇମ୍ ସେଲ୍ ଦ୍ୱାରା ତଦନ୍ତ ଆରମ୍ଭ କରିବାକୁ ଗୃହ ବିଭାଗକୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ପଞ୍ଚାୟତରାଜ ବିଭାଗ ନାଁରେ ନକଲି ପଦୋନ୍ନତିର ଯୋଉ ଆଦେଶଟି ରହିଛି, ସେ ଚିଠିଟି ଏବେ ଭାଇରାଲ ହେଉଛି। ଏବେ ସରକାରୀ ଯୋଉ ଷ୍ଟାମ୍ପ ରହିଛି ତାକୁ ବି ନକଲ କରି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ସେମାନେ ସକ୍ରିୟ ରହିଛନ୍ତି।
ବିଲକୁଲ, ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା ଯେ ଅନେକ ସମୟରେ ଆମେ ଦେଖିବାକୁ ପାଇଥାନ୍ତି ଯେ ସରକାରୀ ବିଜ୍ଞପ୍ତି ହଉ ବା ସରକାରଙ୍କର ଚିଠିକୁ ନକଲି ବା ଜାଲ ଭାବରେ ବ୍ୟବହାର କରିବା ନଜିର ପୂର୍ବରୁ ରହିଛି। ବିଶେଷ ଭାବରେ ଗଣଶିକ୍ଷା ବିଭାଗରେ ଏଭଳି, ଗଣଶିକ୍ଷା ବିଭାଗ କ୍ଷେତ୍ରରେ ଏଭଳି ଦୃଶ୍ୟ ମଧ୍ୟ ପୂର୍ବରୁ ଆମେ ଦେଖିଛେ। କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପଞ୍ଚାୟତରାଜ ବିଭାଗ ନାଁରେ ନକଲି ପଦୋନ୍ନତି ଆଦେଶ ଯୋଉ ଭାଇରାଲ ହଉଥିଲା ଏବଂ ଯାହାକୁ ନେଇ ଯୋଉଥିରେ ଯୋଉ ଲେଟରଟି ଭାଇରାଲ ହଉଥିଲା, 3 ଜୁଲାଇ 2026ରେ ଏକ ପଦୋନ୍ନତି ଆଦେଶ ନାଁରେ ଏକ ଜାଲ ଦସ୍ତାବିଜ ସୋସିଆଲ ମିଡିଆରେ ଭାଇରାଲ କରାଯାଉଥିଲା, ଯେଉଁଥିରେ ବିଶେଷ ଭାବରେ ଉଲ୍ଲେଖ ଥିଲା ଯେ ଯୋଉମାନେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ରହିଛନ୍ତି, ଜିପିଡିଓ, ପ୍ରୋଗ୍ରେସ ଆସିଷ୍ଟାଣ୍ଟ ବା ପିଏ ଯୋଉମାନେ ରହିଛନ୍ତି, ପଞ୍ଚାୟତରେ ଯୋଉମାନେ ଆସିଷ୍ଟ କରିଥାନ୍ତି ଏବଂ ତା ସହିତ ବିଡିଓ, ବ୍ଲକ ଉନ୍ନୟନ ଅଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କର ପଦୋନ୍ନତି ନେଇ ଏକ ଜାଲ ଦସ୍ତାବିଜ ଭାଇରାଲ ହଉଥିଲା, ଯାହାକୁ ନେଇ ପଞ୍ଚାୟତ ରାଜ ବିଭାଗ ବର୍ତ୍ତମାନ ସତର୍କ ହୋଇଛି। ସତର୍କ ହେବା ପରେ ସେ ବର୍ତ୍ତମାନ ଏଇ ଦସ୍ତାବିଜକୁ ସିଧାସଳଖ ଭାବରେ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଆପଣମାନେ ଲୋକମାନଙ୍କୁ ଜଣାନ୍ତୁ ଯେ ଏଇ ଯୋଉ ଦସ୍ତାବିଜ ଜାରି କରାଯାଇଛି ଏହା ଫେକ୍ ଏବଂ ନକଲି ବୋଲି କୁହାଯାଇଛି। ଏବଂ ବିଶେଷ ଭାବରେ ଯୋଉ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗୃହ ବିଭାଗ, ହୋମ ଡିପାର୍ଟମେଣ୍ଟ, ତା ସହିତ ସାଇବର ସେଲ୍ ଯାହା ରହିଛି, ଏଠି ଗୋଟିଏ ତଦନ୍ତ ପାଇଁ ଗୋଟେ ଏତଲା ମଧ୍ୟ କରାଯାଇଛି ଏବଂ ବିଶେଷ ଭାବରେ ଗୃହ ବିଭାଗକୁ କୁହାଯାଇଛି ୟା ଉପରେ ନଜର ରଖିବା ପାଇଁ, କାହିଁକିନା ପଞ୍ଚାୟତରାଜ ବିଭାଗ ନାଁରେ ଏଇ ଯୋଉ ଚିଠିଟି ଭାଇରାଲ ହଉଛି, ହୁଏତ ଏଥିରେ ଅନେକ ଅନୈତିକ କାର୍ଯ୍ୟକଳାପ ହୋଇପାରେ ବା ଟଙ୍କାର କାରବାର ମଧ୍ୟ ହେବା ନେଇ ଗୋଟେ ପ୍ରକାର ନଜିର ଆସୁଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ଏଇ ଯୋଉ ଜାଲ ଆଦେଶ ରହିଛି ଏହାକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିବା ସହ ବିଶ୍ୱାସ ମଧ୍ୟ ନ କରିବା ପାଇଁ ରହିଛନ୍ତି ଆପଣଙ୍କର ଦେଖିବେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପଞ୍ଚାୟତରାଜ ବିଭାଗ। ଯୋଉ ସ୍ୱତନ୍ତ୍ର ସଚିବ ରହିଛନ୍ତି ସୂର୍ଯ୍ୟନାରାୟଣଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଏକ ପତ୍ର ଜାରି କରାଯାଇଛି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ୟା ଉପରେ ନଜର ରଖିବା ପାଇଁ। ଏବଂ ବିଶେଷ ଭାବରେ ଯୋଉ ଦେଖିବେ ଆପଣ ଯେ ଯୋଉ ଜିଲ୍ଲା କାର୍ଯ୍ୟାଳୟରେ, ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ଅଧସ୍ତନ କର୍ମଚାରୀ ମାନେ ରହିଛନ୍ତି, ପଞ୍ଚାୟତ ଅଧିକାରୀ ମାନେ ରହିଛନ୍ତି, ବ୍ଲକ ଉନ୍ନୟନ ଅଧିକାରୀ ରହିଛନ୍ତି ବା କ୍ଷେତ୍ରସ୍ତରୀୟ କର୍ମଚାରୀ ଯୋଉମାନେ ରହିଛନ୍ତି, ଏଇ ଯୋଉ ଜାଲ ଆଦେଶ ଯଦି ସେମାନଙ୍କ ପାଖକୁ ପହଞ୍ଚୁଛି, ସେମାନେ ଏହାକୁ ଅଗ୍ରାହ୍ୟ କରିବା ପାଇଁ ମଧ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ଆଉ ଯେମିତି ଏହାର ପ୍ରଚାର ପ୍ରସାର ନ ହବ ସେଥିପାଇଁ ମଧ୍ୟ ସମସ୍ତ ଜିଲ୍ଲାପାଳ ଏବଂ ତା ସହିତ ଉପଜିଲ୍ଲାପାଳ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ୟା ଉପରେ ନଜର ରଖିଥାନ୍ତୁ, ଯେମିତି ଏଇ ଯୋଉ ଫେକ୍ ଜିନିଷଟି ଆଗକୁ ଆଉ ପ୍ରଚାର ପ୍ରସାର ନ ହଉ ବା ଜାଲ ଦସ୍ତାବିଜଟି ଆଗକୁ ପ୍ରଚାର ପ୍ରସାର ନ ହଉ, ୟା ଉପରେ ବିଶେଷ ଭାବରେ କିଭଳି ଗୁରୁତ୍ୱ ଦେବେ ସେଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ସଚିବ ଏବଂ ତା ସହିତ ପଞ୍ଚାୟତରାଜ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁଶ୍ରୀ,
ଧନ୍ୟବାଦ। ଆମ ସହିତ ବିବର୍ତ୍ତନ ଥିଲେ ଅଧିକ ଆଲୋଚନା ପାଇଁ।